ନୀରବ ମୋଦିଙ୍କୁ ବଡ଼ ଝଟକା। ଲଣ୍ଡନ କୋର୍ଟରେ ହାରିଲେ ନୀରବ। ଏବେ ଭାରତ ଫେରିବା ପଥ ପରିଷ୍କାର ହୋଇଛି। ଭାରତ ସରକାର ଏବଂ ସିବିଆଇ ପାଇଁ ଏକ ବଡ଼ ସଫଳତା ମିଳିଛି। 6498 କୋଟି ଟଙ୍କାର ପିଏନ୍ବି ବ୍ୟାଙ୍କ ଠକେଇ ମାମଲାରେ ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଆବେଦନକୁ ବ୍ରିଟେନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଭାରତକୁ ହସ୍ତାନ୍ତର କରାଯିବା ପ୍ରକ୍ରିୟାକୁ ରୋକିବା ପାଇଁ ନୀରବ ଯେଉଁ ଚେଷ୍ଟା କରୁଥିଲେ, ତାହା ଶେଷରେ ବିଫଳ ହୋଇଛି। ନୀରବ ଯୁକ୍ତି ବାଢ଼ିଥିଲେ ଯେ ଭାରତ ଗଲେ ତାଙ୍କୁ ନିର୍ଯାତନା ଦିଆଯାଇପାରେ। କିନ୍ତୁ କୋର୍ଟ କହିଛନ୍ତି ଯେ ଏହି ମାମଲାକୁ ପୁଣି ଥରେ ଖୋଲିବା ପାଇଁ କୌଣସି ବଳିଷ୍ଠ କାରଣ ନାହିଁ। ଭାରତ ସରକାର ନୀରବଙ୍କ ସୁରକ୍ଷା ଓ ମାନବାଧିକାର ନେଇ ଦେଇଥିବା ପ୍ରତିଶ୍ରୁତି ଉପରେ କୋର୍ଟ ଭରସା ପ୍ରକଟ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ ନୀରବ ମୋଦିଙ୍କୁ ଭାରତ ଅଣାଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସିବିଆଇ ଓ ଭାରତୀୟ ଅଧିକାରୀମାନେ ଏହାକୁ ଏକ ବଡ଼ ବିଜୟ ବୋଲି କହିଛନ୍ତି। ଜାଲ କାଗଜପତ୍ର ଜରିଆରେ ନୀରବ ମୋଦି ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଆଉ 2018 ମସିହାରେ ପିଏନ୍ବି ଘୋଟାଲା ସାମ୍ନାକୁ ଆସିବା ପରେ ନୀରବ ମୋଦି ଦେଶ ଛାଡ଼ି ପଳାଇଥିଲେ। 2019 ମାର୍ଚ୍ଚ 19ରେ ତାଙ୍କୁ ଲଣ୍ଡନରେ ଗିରଫ କରାଯାଇଥିଲା ଆଉ ସେବେଠାରୁ ସେ ଜେଲ୍ରେ ଅଛନ୍ତି।